ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବଙ୍ଗୋପସାଗର ମଧ୍ୟରୁ ସ୍ଥଳଭାଗ ଆଡ଼କୁ ଖୁବ୍ ଦ୍ରୁତ ଗତିରେ ମାଡ଼ି ଆସୁଛି ବାତ୍ୟା ୟାସ୍। ଓଡ଼ିଶାର କିଛି ଜିଲ୍ଲାରେ ରଚିପାରେ ତାଣ୍ଡବ। ଏଥର ଆସନ୍ତୁ ନଜର ପକାଇ ନେବା କେମିତି ରହିଛି ମହାବାତ୍ୟା ୟାସ୍ର ସ୍ଥିତି। ଆସନ୍ତାକାଲି ସ୍ଥଳପଥ ଛୁଇଁବା ପରେ ସ୍ଥଳପଥରେ କ'ଣ ତାଣ୍ଡବ ରଚିବ ୟାସ୍? ବାତ୍ୟାକୁ ନେଇ କେତେ ଆଶା ଆଶଙ୍କାରେ ରହିଛନ୍ତି ରାଜ୍ୟ ବା ଜିଲ୍ଲାବାସୀ? ରାଜ୍ୟ ସରକାରଙ୍କ ପକ୍ଷରୁ କେତେ ସତର୍କ ବା ସଜାଗ ରହିଛନ୍ତି ଜିଲ୍ଲା ପ୍ରଶାସନ? ବାତ୍ୟାର ଗତିବିଧି ବର୍ତ୍ତମାନ ସୁଦ୍ଧା କେଉଁ ଦିଗକୁ ରହିଛି? ଆସନ୍ତୁ ସିଧାସଳଖ ଦେଖିନେବା ଆମ ଚ୍ୟାନେଲ ମାଧ୍ୟମରେ। ତେବେ ଆସନ୍ତୁ ଦେଖିବା ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ କ'ଣ ରହିଛି ଆମର ସ୍ୱତନ୍ତ୍ର ରିପୋର୍ଟ। ସେତେବେଳେ ଦେଖିବାକୁ ଗଲେ ଗତ 6 ଦିନ ପୂର୍ବରୁ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ବା ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହେବା ପରେ ଲଘୁଚାପର ଗତିପଥକୁ ନେଇ ଭାରତୀୟ ପାଣିପାଗ ବିଭାଗ ଏବଂ ଭୁବନେଶ୍ୱରସ୍ଥିତ ଆମ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ତଥ୍ୟାବଳୀକୁ ଭିତ୍ତି କରି ଯାହା ଜଣାପଡ଼ିଛି ଯେ ବାତ୍ୟା ୟାସ୍ ବର୍ତ୍ତମାନ ପାଇଁ ସମୁଦ୍ର ମଝିରେ ଡିପ୍ ଡିପ୍ରେସନରେ ପରିଣତ ହେବା ପରେ କ୍ରମେ ଏହା ଅତି ପ୍ରବଳ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଗତ 24 ତାରିଖ ସକାଳଠାରୁ କିଛି ଜିଲ୍ଲାମାନଙ୍କରେ ଝିପଝିପ୍ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ତୁହାକୁ ତୁହା ପବନ ବୁହାଉଥିବାର ଦେଖାଯାଇଥିଲା। ହେଲେ ଆଜି ବାତ୍ୟା ୟାସ୍ ସ୍ଥଳଭାଗ ମୁହାଁ ହୋଇଥିବା ଜଣାପଡ଼ିଛି। ବାତ୍ୟା ୟାସ୍ ପାରାଦୀପ ବନ୍ଦରଠାରୁ ମାତ୍ର 200 କିଲୋମିଟର ଦୂରରେ ଥିବାବେଳେ ଘଣ୍ଟାପ୍ରତି ବେଗ 10ରୁ 11 କିଲୋମିଟର ବେଗରେ ଜଳପଥରେ ଗତି କରୁଥିବା ଭାରତୀୟ ପାଣିପାଗ ଗବେଷଣା କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆସନ୍ତାକାଲି ମଧ୍ୟାହ୍ନରେ କେନ୍ଦ୍ରାପଡ଼ାର ଚାନ୍ଦବାଲି ଏବଂ ବାଲେଶ୍ୱର ଓ ଭଦ୍ରକ ଉପକୂଳରେ ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁ ପାରେ ବାତ୍ୟା ୟାସ୍। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 6ଟି ଜିଲ୍ଲା ତଥା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ସହିତ ମୟୂରଭଞ୍ଜଠାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯିବା ସହିତ ଏନ୍ଡିଆର୍ଏଫ୍ ଡିଜିଙ୍କ ସୂଚନା ମୁତାବକ ବାତ୍ୟା ମୁକାବିଲା ପାଇଁ 32ଟି ଏନ୍ଡିଆର୍ଏଫ୍ ଟିମ୍ ସହିତ ସେନାବାହିନୀ ସଜାଗ ରହିଥିବା ବେଳେ ଆହୁରି 10ଟି ଟିମ୍ ଏୟାର ଲିଫ୍ଟ କରାଯାଇ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ପଠାଯାଇଛି। ଗତକାଲିଠାରୁ ସମସ୍ତ ଜିଲ୍ଲାମାନଙ୍କରେ ରହିଥିବା ବାତ୍ୟା ଆଶ୍ରୟସ୍ଥଳୀମାନଙ୍କୁ ସମୁଦ୍ର ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଇ ସୁରକ୍ଷିତ ଭାବେ ଥଇଥାନ କରାଯିବା ସହିତ ବହୁ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ଏବଂ ଓଡ଼ିଶା ପୋଲିସ ଡିଜି, ଏନ୍ଡିଆର୍ଏଫ୍ ଡିଜିଙ୍କ ସମେତ ମହାକାଳପଡ଼ା ବିଧାୟକ ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ପ୍ରମୁଖ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବାତ୍ୟା ଅଞ୍ଚଳ ଗସ୍ତ କରି ଲୋକମାନଙ୍କର ସମସ୍ତ ଦାୟିତ୍ୱ ବିଷୟରେ ପଚାରି ବୁଝିବା ପରେ ଲୋକମାନଙ୍କୁ କିପରି ଏପରି ଦୁର୍ଦିନରେ ସମସ୍ତ ସାହାଯ୍ୟ ସହଯୋଗ କରାଯାଇପାରିବ ବା ଯୋଗାଇ ଦିଆଯାଇପାରିବ ସେ ବିଷୟରେ ତଦାରଖ କରିବା ସହିତ ବୁଲି ଦେଖିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଆସନ୍ତୁ ବାତ୍ୟାକୁ ନେଇ କ'ଣ ମନ୍ତବ୍ୟ ରଖୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାବାସୀ। କେନ୍ଦ୍ରାପଡ଼ାରୁ bureau report, Utkal first news 24। ନମସ୍କାର। ଏମିତି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଏବଂ ଫରୱାର୍ଡ଼ କରିଥାନ୍ତୁ। ନମସ୍କାର।
ସମ୍ଭାବ୍ୟ ବାତ୍ୟା ୟାସ୍ ସତର୍କତା ସମ୍ବନ୍ଧରେ ଅବଗତ କରାଇ ଦିଆଯାଉଅଛି କି ଆପଣମାନେ ପୌରାଞ୍ଚଳର ନିର୍ଦ୍ଦିଷ୍ଟ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେବାକୁ ଅନୁରୋଧ। ପୌରାଞ୍ଚଳର ୱାର୍ଡ ନମ୍ବର 1 ଠାରୁ 21 ମଧ୍ୟରେ ଖୋଲାଯାଇଥିବା ଅସ୍ଥାୟୀ ଆଶ୍ରୟସ୍ଥଳୀଗୁଡ଼ିକ ହେଲା Ichhapur high school, Ichhapur primary school, Badabarang primary school, Talabarang primary school, Chakada primary school, Tulasi ମହିଳା ମହାବିଦ୍ୟାଳୟ, Gop primary school, Baladev high school.
ଦିଆଯାଇଛି, ଦିଆଯାଇଛି। ଶିବାନୀ ବେହେରା ତାଙ୍କ ବାବା ପୁରୁଷ ଜଣେ ନେଇକି
ନାଇଁ, ଗୋଲ ବୁଲେଇ ଦେଇଥିଲେ ବା ସେଠି।
ନାଇଁ, ସେ ନେଲେ ବା ସେ।
ମାଝି।
ଶିବାନୀ ବେହେରା।